ଶେଷ ହେଲା କର୍ଣ୍ଣାଟକର ବିଧାନସଭା ନିର୍ବାଚନ ପାଇଁ ପ୍ରଚାର। ଶେଷ ଦିନରେ ପ୍ରଚାର କଲେ ରାହୁଲ, ପ୍ରିୟଙ୍କା, ବୋମାଇ ଏବଂ କୁମାରସ୍ୱାମୀ। 10ରେ ଭୋଟ, 13ରେ ଫଳାଫଳ। ଝାରସୁଗୁଡ଼ା ପାଇଁ ସରିଲା ପ୍ରଚାର। ଶେଷ ଦିନରେ ଭୋଟରଙ୍କୁ ମନାଇବାକୁ ଧୁମ୍ ଝାଳ ନିଗାଡ଼ିଲେ ନେତା ଓ ପ୍ରାର୍ଥୀ। ବିଜୟକୁ ନେଇ ଦମ୍ଭୋକ୍ତି ରଖିଲେ ତିନି ପ୍ରମୁଖ ଦଳ। 253ରୁ 144 ସମ୍ବେଦନଶୀଳ ବୁଥରେ ମୁତୟନ ହେବେ କେନ୍ଦ୍ରୀୟ ଫୋର୍ସ। ଆସନ୍ତାକାଲି ନବୀନ ନୀତିଶ ଭେଟ। ଦିନ 12ଟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। 24 ନିର୍ବାଚନ ପୂର୍ବରୁ ଅଣ ବିଜେପି ମେଣ୍ଟ ପାଇଁ ପ୍ରୟାସ ଚଳାଇଛନ୍ତି ନୀତିଶ। ବିଜେଡି କହିଲା, ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନିଅନ୍ତି ନବୀନ। ଓଡ଼ିଶାକୁ ନାହିଁ ବାତ୍ୟା ଭୟ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। 13 ତାରିଖରେ ଅତି ଭୀଷଣ ବାତ୍ୟା ରୂପ ନେଇ ବାଂଲାଦେଶ ମିଆଁମାର ଆଡ଼େ ମୁହାଁଇବା ସମ୍ଭାବନା। ଓଡ଼ିଶା ସମେତ ଆନ୍ଧ୍ର, ପଶ୍ଚିମବଙ୍ଗ ପାଇଁ ନାହିଁ କୌଣସି ୱାର୍ଣ୍ଣିଂ। ଶ୍ରୀମନ୍ଦିର ସଂସ୍କାର ମାମଲା ବନ୍ଦ କଲେ ସୁପ୍ରିମକୋର୍ଟ। ରତ୍ନଭଣ୍ଡାର ନେଇ କୌଣସି ନିର୍ଦ୍ଦେଶ ଦେବାକୁ ମନା କଲେ ସର୍ବୋଚ୍ଚ ଅଦାଲତ। କହିଲେ, ଯଦି ଅଭିଯୋଗ ଅଛି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୁଅନ୍ତୁ।